ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କର ବଡ଼ ଠାକୁର ହେଉଛନ୍ତି କାଳିଆ। ତ ଲିପ୍ସାଙ୍କ ପାଇଁ କାଳିଆ କ'ଣ?
ଭଗବାନଙ୍କ ଅସ୍ତିତ୍ୱଟା ମୁଁ ଅଙ୍ଗେ ନିଭେଇଛି, ଫିଲ୍ କରିଛି। ତେଣୁକରି ଯେତେବେଳେ ଲାଇଫ୍ରେ କୌଣସି ସିଚୁଏସନ୍ ଆସେ, ପରିସ୍ଥିତି, ସେ ପରିସ୍ଥିତିରେ ଯେତେବେଳେ ମୁଁ ସାମ୍ନା କରିବାକୁ କି ଅତିକ୍ରମ କରିବାକୁ ଚେଷ୍ଟା କରେ ଆଉ କରିପାରେନି, ସେତେବେଳେ ଦି ହାତ ଟେକିଦିଏ ଆଉ କହେ ଆପଣଙ୍କ ଉପରେ ସବୁ। ଆଣ୍ଡ ସବୁବେଳେ ପ୍ରତ୍ୟେକ ଥର ରେଜଲ୍ଟ ଆସେ ଭଲ। ନେକ୍ସଟ ଗେଟ୍ ଅଟୋମେଟିକାଲି ଫିଟିଯାଏ। ମୁଁ ପୁରୀ ମନ୍ଦିର ଯିବି, ଭଗବାନଙ୍କ ଦର୍ଶନ କରିବି କରିବି ବୋଲି ନୂଆ ବର୍ଷ ପରଠୁ ମୁଁ 3-4 ଥର ଗଲି, ବଟ୍ ଏମିତି ହେଲା ଦର୍ଶନ କରିପାରିଲିନି। ଥରେ ଏଇ ଜଷ୍ଟ ଆମର ନିର୍ବନ୍ଧ ସରିଲା, ନିର୍ବନ୍ଧ ପରେ ଆମ ଘରେ କହିଲେ କି ଟିକେ ମନ୍ଦିର ପଳେଇବ। ଆଣ୍ଡ ମୁଁ ଭାବିଲି, ମୁଁ କହିଲି 3-4 ଥର ଯାଇଛି, ଫେରିକି ଆସିଛି, ଏଥର ଯଦି ଦେଖା ନଦେଲେ ମୁଁ ରାଗିଯିବି। ତେଣୁକରି ସେଦିନ ରାତିରେ ଆମେ ଶୋଇଲୁନି, ମୋର ଯିଏ ହଜବେଣ୍ଡ ତାଙ୍କର ମୋର, ସେ ତାଙ୍କ ଘରେ ଥିଲେ, ଆମେ କଥା ହେଲୁ। ରାତି 3ଟା ବେଳକୁ ଗାଧେଇ ପାଧେଇ ଆମେ ବାହାରିଲୁ ପୁରୀ ଜଗନ୍ନାଥ ମନ୍ଦିର ଭୁବନେଶ୍ୱରରୁ। ବାଟରେ ଚା ପିଇ ବାଟମଙ୍ଗଳାଙ୍କ ପାଖରେ ଦର୍ଶନ କରି ପୁରୀ ମନ୍ଦିର ଗଲୁ। ସକାଳ 5ଟା ବେଳକୁ ବି ବହୁତ ଲମ୍ବା ଭିଡ଼ ହେଇଯାଇଥିଲା। ମୁଁ ଭିଡ଼ ଯେମିତି ଦେଖିଲି, ମୁଁ କହିଲି ଆଜି ବି ଗଲା, ଆଜି ବି ମୁଁ ଦର୍ଶନ ପାଇପାରିବିନି। ତ ତଥାପି କଷ୍ଟେ ମଷ୍ଟେ ଭିଡ଼ ଯେତେବେଳେ ଖୋଲିଲା, ଭିତରକୁ ସମସ୍ତେ ଗଲୁ। ସେତେବେଳେ ବହୁତ ଆଳତି, ଯେତେବେଳେ ସମସ୍ତେ ଆଳତି ଦେଖିବାକୁ ଅପେକ୍ଷା କରନ୍ତି, ଆମେ ସେ ଭିଡ଼ ଭିତରେ ମନ୍ଦିରରେ ଭଗବାନଙ୍କ ସାମ୍ନାରେ ପାଖାପାଖି ଅଧଘଣ୍ଟା ସେ ଭିଡ଼ ଭିତରେ ମୁଁ ଚାପି ହେଇକି ଥିଲି। ମୋର ଆଗରେ ପଛରେ ବହୁତ ହାଇଟ୍ ବାଲା ଲୋକ ଯେତେବେଳେ ଛିଡ଼ା ହେଇଗଲେ, ଗୋଟେ ମିନିଟ୍ ପାଇଁ ମୋତେ ଆଉ କିଛି ଦେଖାଗଲାନି। ସଡନଲି ଅନେଇଲା ବେଳକୁ ଜଣେ ସାମ୍ନାରେ ଜଣେ ଲୋକ ଗୋଟେ ଛୋଟିଆ ଛୁଆକୁ ଧରିଛନ୍ତି। ସେ ଛୁଆଟି ମୁଁ ଆଗେ ଦେଖି ନୋଟିସ୍ କରିନଥିଲି, ସେ ଆଗେ ମୋତେ ଗୋଡ଼ ମାରିଲା। ଯେତେବେଳେ ଗୋଡ଼ ମାରିଲା, କିଏ ଦେଖିଲା ବେଳକୁ ଛୁଆଟେ ଗୋଟେ କଳାର ଟୋପାଟେ ଲଗେଇଥାଏ, ସୁନ୍ଦର ସୁନ୍ଦର ଆଖି ଦୁଇଟା, ଛୋଟିଆ ଛୁଆଟେ, ସେ ମୋତେ ସେମିତି ଅନେଇଥାଏ। ଆଣ୍ଡ ପୁପି ଭାଇ, ମୁଁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ସେ ଭିଡ଼ ଭିତରେ ମୁଁ ଛିଡ଼ା ହେଇଗଲି ତାକୁ ଦେଖିକି। ମୋତେ ଲାଗିଲା ଯେ ଭଗବାନ ବୋଧେ ସେ ଛୁଆର ରୂପରେ ଆସିଛନ୍ତି ମୋତେ କହିବାକୁ ଯେ ବ୍ୟସ୍ତ ହନା, ଆଳତି ତ ଦେଖିକି ଗଲୁ, ଯିବୁ। ଆଣ୍ଡ ଆଳତି ହେଲା, ଦେଖିଲୁ, ପାଖକୁ ଗଲୁ, ସେ ଭିଡ଼ ଭିତରେ ମୁଣ୍ଡିଆ ମାରିକି ଆସିଲି।
ଏଇ ତ ଆଜ୍ଞା ଆମରି ଠାକୁର ନା, ଆମରି ସମସ୍ତଙ୍କର ବଡ଼ ଠାକୁର କାଳିଆ। ଆଉ ସିଏ ଯେତେବେଳେ ଡୋରି ଏମିତି ପକେଇବେ, ଆମେ ତ ଧରିବା, ଆମେ ଯାଇ ପହଞ୍ଚି ବି ଯିବା। ତାରି ଲୀଳାରେ ଆମେ ସମସ୍ତେ ଅଛୁ। ଆଉ ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ତାଙ୍କ ଅନୁଭୂତି ଆମ ସମସ୍ତଙ୍କ ସହିତ ସେୟାର କଲେ ଲିପ୍ସା ମିଶ୍ର।